ଓମ୍ ଶାନ୍ତି। ଆଜି ତାରିଖ 12/6/2023, ପ୍ରାତଃ ମୁରଲୀ। ବାପଦାଦା କହୁଛନ୍, मीठे बच्चे, मोस्ट स्वीटेस्ट बाप इस कड़वी दुनिया को बदल स्वीट बनाते हैं। तुम्हें भी स्वीट बाप और वर्से को याद कर मोस्ट स्वीटेस्ट बनना है। ବାବା କହୁଛନ୍, मीठे बच्चे, ଇ ନେ ବାବା ଆସିଛନ୍, ମୋଷ୍ଟ ସ୍ୱିଟେଷ୍ଟ ବାବା ଆସିଛନ୍ ଇ କଡ଼ା ଦୁନିଆକେ ମିଠା ବନାବାର ଲାଗି। ମାନେ ମିଠା ବୋଲେ ଦୁନିଆ ଥୋଡ଼େ ମିଠା ହେବା, ମଣିଷକେ ମିଠା ବନାବାର ଲାଗି, ତାର ବ୍ୟବହାରକେ ମିଠା ବନାବାର ଲାଗି, ତାର ଭିତରନୁ ପାଞ୍ଚ ଭୂତକେ ବାହାର କରବାର ଲାଗି। ଆଉ ସେଥିଲାଗି ବାବା କହୁଛନ୍, ତମେ ସବୁବେଲେ ବାବାକେ ଆଉ ବର୍ଷାକେ, ମାନେ ମିଠା ବାବାକେ ଆଉ ତାଙ୍କର ବର୍ଷାକେ ୟାଦ କର, ତ ଆମେ ବି ବାବା ସମାନ ମିଠା ବନିଯିମା। प्रश्न ହଉଛି, स्वयं को परफेक्ट बनाने की कौन कौन सी युक्तियां बाप ने सुनाई है? तो बाबा କହୁଛନ୍, स्वयं को परफेक्ट बनाना है तो ईमानदारी से स्वयं की जांच करो। ନିଜକେ ପରଫେକ୍ଟ ବନାବାର ଅଛି। ପରଫେକ୍ଟ ମାନେ ପୁରା ସମ୍ପୂର୍ଣ୍ଣ, ବାପ ସମାନ, ଯେନେ କୌଣସି ଖାମିଆ ନାଇଁ ଥିବା, ଅବଗୁଣ ନାଇଁ ଥିବା, ପାଞ୍ଚ ବିକାର ଭିତରେ କିଛି ନାଇଁ ଥିବା, ନିର୍ବିକାରୀ ହେଇଥିବା, ପୁରା ପରଫେକ୍ଟ, ଏକଦମ ବହୁତ ପବିତ୍ର, ରୟାଲ। तो बाबा କହୁଛନ୍, स्वयं को परफेक्ट बनाना है तो ईमानदारी से स्वयं की जांच करो। ईमानदारी ସହିତ ଆମେ ନିଜକେ ନିଜେ ଯାଞ୍ଚ କର୍ମା କି ମୁଇଁ କେତେ ଦୂର ତକ ପରଫେକ୍ଟ ବନଲି ନା, ମାନେ ସମ୍ପୂର୍ଣ୍ଣ ବନଲି ନା। ତ ବାବା କହୁଛନ୍, କାଣା କାଣା ଯାଞ୍ଚ କର୍ମା? ଏକରେ मेरे में अभी तक क्या क्या खामियां है, ମୋର ଭିତରେ ଏବେ ପର୍ଯ୍ୟନ୍ତ କାଣା କାଣା କମି କମଜୋରି ଅଛି। 2 ନମ୍ବର, सारे दिन में मनसा वाचा कर्मणा किसी को भी दुख तो नहीं देता हूँ। ପୁରା ସାରା ଦିନରେ ମନ ଦ୍ୱାରା, ବାଣୀ ଦ୍ୱାରା, କର୍ମ ଦ୍ୱାରା କାହାକେ ଦୁଃଖ ତ ନାଇଁ ଦେବାର। ହଁ, ଇନେ ଆଉ ଗୋଟେ କଥା ହେସି କି କେତେ ଲୋକ ବହୁତ ଦୁଃଖୀ ହେସନ୍, ତାଙ୍କର ନିଜର ସ୍ୱାର୍ଥ ଯୋଗୁଁ ଦୁଃଖୀ ହେସନ୍, ସେଥିରେ ଆମେ କିଛି ନାଇଁ କରିପାରୁ। ଆମର୍ ଠାନୁ ସେମାନେ ବହୁତ କିଛି ଆଶା ରଖିଥିସନ୍ ଆର୍ ସେ ଆଶା ଆମେ ପୂରଣ ନାଇଁ କରିପାରିଲେ ଦୁଃଖୀ ହେସନ୍, ସେଟାକେ ଆମେ ଦୁଃଖୀ କରୁଛୁଁ ବୋଲି ନାଇଁ କୁହାଯାଏ। କିନ୍ତୁ ଆମେ ନିଜର ମନରେ ତାଙ୍କେ ଦୁଃଖୀ ଦେବାର୍ ଲାଗି କିଛି କୋସିସ ନାଇଁ କରି, କିମ୍ବା ଆମେ ବାଣୀ ଦ୍ୱାରା ଏମିତି କିଛି କଡ଼ା କଥା ନାଇଁ କହି ଯେନ୍ଟାକି ତାଙ୍କେ ଦୁଃଖ ମିଲବା, କିମ୍ବା ଆମେ କର୍ମ ଦ୍ୱାରା ତାକେ କିଛି ହାନି ନାଇଁ ପହଞ୍ଚେଇ ତାର ଦ୍ୱାରା ସେ ଦୁଃଖ ପାଉଛେ ବୋଲେ ଆମକେ ଏଇଟା ଚେକ୍ କରବାର ଅଛି। ହଁ, ଆମେ କାହାକେ କଷ୍ଟ ନାଇଁ ଦେଇ କର୍ମ ଦ୍ୱାରା, ବାଣୀ ଦ୍ୱାରା ଆମେ କାହାକେ ନେଇ କାନୁ ଖରାପ କଥା ନାଇଁ କହି, ମନରେ ଆମେ ତାର ଖରାପ ଚିନ୍ତନ ନାଇଁ କରବାର ବୋଲେ ଏଇଟା ଠିକ୍ ହେ। ଆର୍ ଆମର୍ ଠାନୁ କେନେ ଜଣେ ଆଶା ରଖିଛେ ବହୁତ କିଛି, ହଁ, ଆମର୍ ଠାନୁ ପାବାର୍ ଲାଗି ଆଶା ରଖିଛେ, କିନ୍ତୁ ତାର ଆଶାଟା ପୂରଣ ନାଇଁ ହେବାର୍ ଆର୍ ସେଥିଲାଗି ସେ ଦୁଃଖୀ ହଉଛେ, ତ ସେଟା ତାର ଲୋଭ ବୃତ୍ତି ଯୋଗୁଁ ସେ ଦୁଃଖୀ ହଉଛେ। 3 ନମ୍ବରରେ ବାବା କହୁଛନ୍, बाप की याद की करंट लेकर भूतों को निकालने का पुरुषार्थ करता हूँ। ବାବା ଠାନୁ ୟାଦର କରେଣ୍ଟ ନେଇକରି ଆମର ଭିତରେ ଯେନ୍ ପାଞ୍ଚ ଭୂତ ଅଛି, କାମ, କ୍ରୋଧ, ଲୋଭ, ମୋହ, ଅହଙ୍କାରର ଭୂତ, ତାକେ ବାହାର କରବାର ଲାଗି ମୁଇଁ ପୁରୁଷାର୍ଥ କରୁଛେ। दूसरों की सेवा के साथ साथ मैं अपनी भी सेवा करता हूँ। ଅନ୍ୟର ସେବା କରବାର ସାଙ୍ଗେ ସାଙ୍ଗେ କାଣା ମୁଇଁ ନିଜର ସେବା, ସ୍ୱସେବା ମାନେ ନିଜର ଭିତରେ ଦୈବୀ ଗୁଣର ସ୍ଥାପନା କରବାରଟା, ଖରାପ ଗୁଣକେ ବାହାର କରବାରଟା, କାଣା ଇ ସେବା କରୁଛେ ମୁଇଁ? 5 ନମ୍ବରରେ ବାବା କହୁଛନ୍, कितना समय बाप की याद में रह अथाह सुखों का अनुभव करता हूँ। କେତେ ସମୟ ବାବାଙ୍କର ୟାଦରେ ରହିକରି ମୁଇଁ ଅଥାହ ସୁଖର ଅନୁଭବ କରୁଛେଁ। सतो प्रधान कितना बना हूँ। ଓମ୍ ଶାନ୍ତି। ତ ଆଜିର ସାର ଆମେ ଶୁଣମା। ଆଜିର ସାରରେ ବାବା କହିଛନ୍, देह सहित जो भी कखपन है वह सब शिव बाबा की बैंक में जमा कर भविष्य के लिए बेहद सुख का वर्सा लेना है। ଇ ଦେହ ସହିତ ଯାହା କିଛି ବି ଆମର ପାଖେ ଇ ପୁରୁଣା ଦୁନିଆର ସାମଗ୍ରୀ ଅଛି, ସେ ସବୁ ଯାକ ଶିବ ବାବାର ବ୍ୟାଙ୍କରେ ଆମେ ଜମା କରିକିନା ଭବିଷ୍ୟତର ବେହଦର ସୁଖ ନେବାର ଅଛି। ଯେନ୍ତା ଆମେ ବିଦେଶକେ ଗଲେ ପାସପୋର୍ଟ ବନାସୁଁ ଆଉ ସେନର କରେନ୍ସି ଲାଗି ଇନର କରେନ୍ସିକେ ଆମେ ଜମା କରସୁଁ। ଇନର ଟଙ୍କାକେ ଜମା କଲେ ଆମେ ସେ ଲଗେ ବିଦେଶକେ ଗଲେ ସେ ଡଲାର କିମ୍ବା ସେ ଅଲଗା ରୂପରେ ସେନେ ଆମେ ବାହାର କରସୁଁ। ତ ବାବା କହୁଛନ୍, ତମେ ଏବେ ଇନେ ନିଜର କଖପନ ଜମା କର ଆଉ ବାବା ଆମକେ ସତ୍ୟଯୁଗରେ ବେହଦ ସୁଖର ବର୍ଷା ଦେବେ। 2 ନମ୍ବର ସାର ହଉଛେ, फ्लोलेस हीरा बनने के लिए अंतर्मुखी बन देह अभिमान की खामी को निकालना है। फ्लोलेस हीरा ମାନେ ପୁରା ଏକଦମ ବିଲକୁଲ ହୀରା ମାନେ ହୀରା, ପୁରା କ୍ଲିନ୍, କୌଣସି କଚରା ନାଇଁ ଥିବା। ତ ସେଥିଲାଗି ବାବା କହୁଛନ୍, ଅନ୍ତର୍ମୁଖୀ ହେଇକରି ଦେହ ଅଭିମାନ ରୂପୀ कमी के बाहर करो। कभी भी अशांत नहीं होना है। କୌଣସି ପରିସ୍ଥିତିରେ ବି ବାବା କହୁଛନ୍ ଅଶାନ୍ତି नहीं ହୁଅ, अशांति नहीं फैलानी है। ନା ନିଜେ ଅଶାନ୍ତି ହେବାର ଅଛି, ନା ଚାରିଆଡ଼େ ଅଶାନ୍ତି ଫୈଲାବାର ଅଛି। ବରଦାନ ହଉଛେ, प्राप्तियों की इच्छा से इच्छा मात्रम अविद्या बन सदा भरपूर रहने वाले निष्काम सेवाधारी भव। ପ୍ରାପ୍ତିର ଇଚ୍ଛା ଦ୍ୱାରା, प्राप्तियों की इच्छा से इच्छा मात्रम अविद्या बन सदा भरपूर रहने वाले निष्काम सेवाधारी भव। जो निष्काम सेवाधारी हैं उनके सामने सर्व प्राप्तियां स्वतः आती हैं, लेकिन प्राप्ति आपके आगे भल आए, आप प्राप्तियों को स्वीकार नहीं करो। अगर इच्छा रखी तो सर्व प्राप्तियां होते भी कभी महसूस होगी, कमी महसूस होगी, सदा अपने को खाली समझेंगे। इसलिए इच्छा मात्रम अविद्या बन सर्व प्राप्तियों से भरपूर रहो। संगम युग पर बाप दादा द्वारा जो भी अविनाशी प्राप्तियां हुई है उन्हीं प्राप्तियों के झूले में सदा झूलते रहो तो कोई भी भूलें नहीं होंगी। स्लोगान, अपनी अव्यक्त स्थिति से अव्यक्त आनंद, अव्यक्त स्नेह वो अव्यक्त शक्ति प्राप्त कर सकते हो। ବାବା କହୁଛନ୍ ନିଜର ଅବ୍ୟକ୍ତ ସ୍ଥିତି ଦ୍ୱାରା ଅବ୍ୟକ୍ତ ଆନନ୍ଦ, ଅବ୍ୟକ୍ତ ସ୍ନେହ ଆଉ ଅବ୍ୟକ୍ତ ଶକ୍ତି ଆମେ ଅନୁଭବ କରିପାରମୁ। ତ ବାବା ଆଜି କାଣା ବରଦାନ ଦେଇଛନ୍? ପ୍ରାପ୍ତିର ଇଚ୍ଛାରୁ ପରେ, ମାନେ ଇଚ୍ଛା ମାତ୍ର ଅବିଦ୍ୟା, ମାନେ ନିଜେ କିଛି ପାଇବାର ଇଚ୍ଛା ନେଇ ରଖିକରି ଯଦି ଆମେ ସେବା କର୍ମୁ, ତାହେଲେ ଆମେ କେ ନିଷ୍କାମ ସେବାଧାରୀ ବୋଲି କୁହାଯିବା। ତ ସିଏ ଆତ୍ମା ସବୁଥିରେ ଭରପୁର ରହିବା, ତାର ପାଖେ ପ୍ରାପ୍ତି ଅନେକ ଆସବା, କିନ୍ତୁ ସେ ପ୍ରାପ୍ତିକେ ମାନେ ପାଇବାର ଇଚ୍ଛା ନାଇଁ କରବାର ଅଛି। ମୋତେ ଇଟା ଦରକାର, ମୁଇଁ ଇଟା କର୍ମି, ମୋତେ ଇଟା ପ୍ରାପ୍ତି ହେବା, ଇଟା ପ୍ରାପ୍ତି ହେବାର ଦରକାର, ଇ ଇଚ୍ଛା ନାଇଁ ରଖବାର ଅଛି। ନିଷ୍କାମ ସେବାଧାରୀ ଭବ। ତ ବାବା କହିଛନ୍ ନିଷ୍କାମ ସେବାଧାରୀ, ନିଷ୍କାମ ସେବାଧାରୀ କଲେ ହିଁ ଆମେ ସର୍ବପ୍ରାପ୍ତିରେ ଭରପୁର ରହିପାରମା। ବାବା ସ୍ଲୋଗାନରେ କହିଛନ୍ ଅବ୍ୟକ୍ତ ସ୍ଥିତି, ଅବ୍ୟକ୍ତ ଆନନ୍ଦ, ଅବ୍ୟକ୍ତ ସ୍ନେହ ଆଉ ଅବ୍ୟକ୍ତ ଶକ୍ତି। ଅବ୍ୟକ୍ତ ସ୍ଥିତି ନେ ରହିଲେ ଯାଇକରି ଆମେ କାଣା ବନିପାରମୁ? ଅବ୍ୟକ୍ତ ଆନନ୍ଦ ପାଇପାରମୁ, ଅବ୍ୟକ୍ତ ସ୍ନେହ ପାଇପାରମୁ, ଅବ୍ୟକ୍ତ ଶକ୍ତି ପାଇପାରମୁ। ତ ବରଦାନ ହେଲା ନିଷ୍କାମ ସେବାଧାରୀ, ସ୍ଲୋଗାନ ହେଲା ଅବ୍ୟକ୍ତ ସ୍ଥିତି, ଆଉ ହେଡିଂ ହଉଛେ ମିଠା ବାବା। ମିଠା ବାବା ଆସିଛନ୍ ଆମକେ ମିଠା ବନାବାର ଲାଗି। ଆଚ୍ଛା, ଓମ୍ ଶାନ୍ତି।